Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା important selective Odia grammar question. ତ ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାର ଡିସ୍କସ୍ କରିବା, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ନିମ୍ନରୁ ଅଗାଧର ବିପରୀତାର୍ଥବୋଧକ ଶବ୍ଦଟି ଚିହ୍ନ। ତ ଏଠାରେ ଅଗାଧର ବିପରୀତ ଶବ୍ଦ କେଉଁଟା? ତ ଅଗାଧର ବିପରୀତ ହୋଇଯିବ ଗାଧ। ତ ଗାଧ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଅଗାଧର ବିପରୀତ ହେଉଛି ଗାଧ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ ଡରୁଆର ବିପରୀତାର୍ଥବୋଧକ ଶବ୍ଦଟି ଚିହ୍ନ। ତ ଡରୁଆର ବିପରୀତ ହୋଇଯିବ ନିଡର। ତ ଅପସନ୍ ଗ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଡରୁଆର ବିପରୀତ ହେଉଛି ନିଡର। ନେକ୍ସଟ କ୍ୱେଶ୍ଚିନ୍, ସାଆନ୍ତାଣୀର ବିପରୀତାର୍ଥବୋଧକ ଶବ୍ଦଟି ଚିହ୍ନ। ତ ସାଆନ୍ତାଣୀର ବିପରୀତ କ'ଣ ହେବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ପୋଇଲି। ତ ସାଆନ୍ତାଣୀର ବିପରୀତ ହେଉଛି ପୋଇଲି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ମରୁଡ଼ିର ବିପରୀତାର୍ଥବୋଧକ ଶବ୍ଦ? ତେବେ ମରୁଡ଼ିର ବିପରୀତ କ'ଣ ହେବ? ତ ମରୁଡ଼ିର ବିପରୀତାର୍ଥବୋଧକ ଶବ୍ଦଟି ହେଉଛି ଧୋଇ। ତ ଏଠାରେ ଅପସନ୍ ଗ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ମରୁଡ଼ିର ବିପରୀତ ହେଉଛି ଧୋଇ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ ମାନ୍ଦାର ବିପରୀତାର୍ଥବୋଧକ ଶବ୍ଦଟି ଚିହ୍ନ। ତ ମାନ୍ଦାର ବିପରୀତ କ'ଣ ହେବ? ତ ମାନ୍ଦାର ବିପରୀତ ହେଉଛି ଫୁର୍ତ୍ତି। ତ ମାନ୍ଦାର ବିପରୀତ ହେଉଛି ଫୁର୍ତ୍ତି। ନେକ୍ସଟ କ୍ୱେଶ୍ଚିନ୍, ହୁଣ୍ଡାର ବିପରୀତାର୍ଥବୋଧକ ଶବ୍ଦଟି ଚିହ୍ନ। ତ ହୁଣ୍ଡାର ବିପରୀତ କ'ଣ ହେବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ସିଆଣିଆ। ତ ହୁଣ୍ଡାର ବିପରୀତ ହେଉଛି ସିଆଣିଆ। ନେକ୍ସଟ କ୍ୱେଶ୍ଚିନ୍, ସ୍ୱାର୍ଥପରର ବିପରୀତାର୍ଥବୋଧକ ଶବ୍ଦଟି ଚିହ୍ନ। ତ ଏଠାରେ ସ୍ୱାର୍ଥପରର ବିପରୀତ ହୋଇଯିବ ନିସ୍ୱାର୍ଥ। ତ ସ୍ୱାର୍ଥପରର ବିପରୀତ ହେଉଛି ନିସ୍ୱାର୍ଥ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ କେଉଁ ଶବ୍ଦଟି ମେଘର ଅର୍ଥକୁ ବୁଝାଉଛି? ତ ଏଠାରେ ଚାରୋଟି ଶବ୍ଦ ମଧ୍ୟରୁ କେଉଁଟା ହେଉଛି ମେଘର ପ୍ରତିଶବ୍ଦ ବା ମେଘର ଅର୍ଥକୁ ବୁଝାଉଛି? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ତୋୟଦ। ତ ତୋୟଦ ଯାହାକି ମେଘର ଅର୍ଥକୁ ବୁଝାଉଛି। ତ ତୋୟଦ ମାନେ ହେଉଛି ମେଘ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟି ହସ୍ତୀର ଅର୍ଥ ପ୍ରକାଶ କରୁଛି? ତେବେ ହସ୍ତୀ ମାନେ ହେଉଛି ହାତୀ। ତ ଏମାନଙ୍କ ମଧ୍ୟରୁ କେଉଁଟି ହସ୍ତୀର ଅର୍ଥକୁ ପ୍ରକାଶ କରୁଛି? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କୁମ୍ଭୀ। ତ ଏହି କୁମ୍ଭୀ ଶବ୍ଦଟି ଯାହାକି ହସ୍ତୀର ଅର୍ଥକୁ ପ୍ରକାଶ କରୁଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ କେଉଁ ଶବ୍ଦଟି ଅସୁରର ପ୍ରତିଶବ୍ଦ ନୁହେଁ? ତ ଏମାନଙ୍କ ମଧ୍ୟରୁ କେଉଁଟା ଅସୁରର ପ୍ରତିଶବ୍ଦ ନୁହେଁ? ତ ସର୍ବଭୁକ୍ ମାନେ ହେଉଛି ଯାହାକି ଅସୁରର ପ୍ରତିଶବ୍ଦ। ତାପରେ କର୍ପୂର ମଧ୍ୟ ଅସୁରର ପ୍ରତିଶବ୍ଦ, ଆଉ କୌଣପ ମଧ୍ୟ ଅସୁରର ପ୍ରତିଶବ୍ଦ। କିନ୍ତୁ ଯାତୁଧନ, ତ ଯାତୁଧନ ଯାହାକି ଅସୁରର ପ୍ରତିଶବ୍ଦ ନୁହେଁ। ତେଣୁ ଏହା ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ କେଉଁଟି ଦେବତାର ପ୍ରତିଶବ୍ଦ ନୁହେଁ? ତ ଏମାନଙ୍କ ମଧ୍ୟରୁ କେଉଁଟା ଦେବତାର ପ୍ରତିଶବ୍ଦ ନୁହେଁ? ତ ଅପସନ୍ କରେ ଦେଇଛି ସୁର, ଯାହାକି ଦେବତାର ପ୍ରତିଶବ୍ଦ। ତ ସୁମନ ମଧ୍ୟ ଦେବତାର ପ୍ରତିଶବ୍ଦ ଅଟେ। ଆଉ ସୁଧାଭୁକ୍ ଏହା ମଧ୍ୟ ଦେବତାର ପ୍ରତିଶବ୍ଦ। କିନ୍ତୁ ସୁଧାକର ଯାହାକି ଦେବତାର ପ୍ରତିଶବ୍ଦ ନୁହେଁ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଗ, ସୁଧାକର। ତ ସୁଧାକରର ଅର୍ଥ ହେଉଛି ଅମୃତ। ତ ଏହା ଅମୃତର ପ୍ରତିଶବ୍ଦ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ କେଉଁଟି ନଦୀର ପ୍ରତିଶବ୍ଦ ନୁହେଁ? ତ ଏମାନଙ୍କ ମଧ୍ୟରୁ କେଉଁଟା ନଦୀର ପ୍ରତିଶବ୍ଦ ନୁହେଁ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ କ, ଅମ୍ବୁଜିନୀ। ତ ଏହା ନଦୀର ପ୍ରତିଶବ୍ଦ ନୁହେଁ। କିନ୍ତୁ କଲ୍ଲୋଳିନୀ, ସ୍ରୋତସ୍ୱିନୀ ଏବଂ ସୈକତିନୀ, ତ ଏହା ହେଉଛି ନଦୀର ଗୋଟେ ଗୋଟେ ପ୍ରତିଶବ୍ଦ, କିନ୍ତୁ ଅମ୍ବୁଜିନୀ ଏହା ନଦୀର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ କେଉଁଟି ଘରର ପ୍ରତିଶବ୍ଦ ନୁହେଁ? ତ ଏମାନଙ୍କ ମଧ୍ୟରୁ ଘରର ପ୍ରତିଶବ୍ଦ କେଉଁଟା ନୁହେଁ? ତ ସଦନ ମାନେ ହେଉଛି ଘର, ଆଉ ସଦ୍ମ ମାନେ ମଧ୍ୟ ହେଉଛି ଘର, ଆଉ ବେଶ୍ମ ମାନେ ମଧ୍ୟ ହେଉଛି ଘର, କିନ୍ତୁ ବାସଙ୍ଗ ଯାହାକି ଘରର ପ୍ରତିଶବ୍ଦ ନୁହେଁ। ତେଣୁ ଏହା ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟି ସ୍ତ୍ରୀର ଅର୍ଥ ପ୍ରକାଶ କରୁନାହିଁ? ତ କେଉଁଟା ସ୍ତ୍ରୀର ଗୋଟେ ପ୍ରତିଶବ୍ଦ ନୁହେଁ? ତ ଏଠାରେ ଦାରା ଯାହାକି ସ୍ତ୍ରୀର ପ୍ରତିଶବ୍ଦ, ତ ଜାୟା ଆଉ କାନ୍ତା, ତ ଏହା ମଧ୍ୟ ସ୍ତ୍ରୀର ଗୋଟେ ଗୋଟେ ପ୍ରତିଶବ୍ଦ, କିନ୍ତୁ ସୁହାଗୀ, ତ ଏହା ସ୍ତ୍ରୀର ପ୍ରତିଶବ୍ଦ ନୁହେଁ। ତେଣୁ ସୁହାଗୀ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟି ପୁଅର ଅର୍ଥକୁ ପ୍ରକାଶ କରୁନାହିଁ? ତ ଏମାନଙ୍କ ମଧ୍ୟରୁ କେଉଁଟା ପୁଅର ଅର୍ଥକୁ ପ୍ରକାଶ କରୁନାହିଁ? ତ ଅପସନ୍ କରେ ଦେଇଛି ତନୁଜ, ଯାହାକି ପୁଅର ଗୋଟେ ପ୍ରତିଶବ୍ଦ। ତ ତନୟ ଏହା ମଧ୍ୟ ପୁଅର ପ୍ରତିଶବ୍ଦ, ଆଉ ବଲା ମଧ୍ୟ ହେଉଛି ଗୋଟେ ପୁଅର ପ୍ରତିଶବ୍ଦ, କିନ୍ତୁ ତ୍ରାତା, ତ ଏହା ପୁଅର ଅର୍ଥକୁ ବୁଝାଉ ନାହିଁ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଗ। ନେକ୍ସଟ କ୍ୱେଶ୍ଚିନ୍, କୁଧର। କୁଧର ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ ଏହାର ଅର୍ଥ ହେଉଛି ପର୍ବତ। ତ ପର୍ବତକୁ କୁଧର ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟି ସ୍ୱର, ସ୍ନେହ ଏବଂ ରଙ୍ଗ ଅର୍ଥରେ ବ୍ୟବହୃତ ହୋଇଛି? ତେବେ କେଉଁ ଶବ୍ଦ ଯାହାକି ସ୍ୱରକୁ ମଧ୍ୟ ବୁଝାଉଛି, ସ୍ନେହକୁ ମଧ୍ୟ ଏବଂ ରଙ୍ଗକୁ ମଧ୍ୟ ବୁଝାଉଛି? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ରାଗ, ଯାହାକି ସ୍ୱର, ସ୍ନେହ ଏବଂ ରଙ୍ଗ ଏ ତିନୋଟି ଅର୍ଥରେ ବ୍ୟବହୃତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟି ସେନା ଶିବିର, କଙ୍କଣ, ଦୁର୍ଗ ଆଦି ଅର୍ଥକୁ ପ୍ରକାଶ କରୁଛି? ତ ଏଠାରେ କେଉଁ ଶବ୍ଦଟି ସେନା ଶିବିର, କଙ୍କଣ ଏବଂ ଦୁର୍ଗର ଅର୍ଥକୁ ପ୍ରକାଶ କରୁଛି? ତ ଏହା ହେଉଛି କଟକ। ତ ଏଠାରେ ଅପସନ୍ ଖ ଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟି ଜଳ, କୁଞ୍ଜ, କାନନ ଆଦି ଅର୍ଥକୁ ପ୍ରକାଶ କରୁଛି? ତ ଏଠାରେ କେଉଁ ଶବ୍ଦ ଯାହାକି ଜଳ, କୁଞ୍ଜ ଏବଂ କାନନର ଅର୍ଥକୁ ପ୍ରକାଶ କରୁଛି? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ବନ। ତେବେ ବନ ଶବ୍ଦଟି ଯାହାକି ଜଳ, କୁଞ୍ଜ ଏବଂ କାନନ ଏ ତିନୋଟି ଅର୍ଥରେ ବ୍ୟବହୃତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟି ଶିବ, କନ୍ଦର୍ପ, ବିମୁଖ, ଶତ୍ରୁ ଆଦି ଅର୍ଥ ପ୍ରକାଶ କରୁଛି? ତେବେ କେଉଁ ଶବ୍ଦ ଶିବ, କନ୍ଦର୍ପ, ବିମୁଖ ଏବଂ ଶତ୍ରୁ ଆଦି ଅର୍ଥ ପ୍ରକାଶ କରୁଛି? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ବାମ। ତ ଅପସନ୍ ଖ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରେ କେଉଁ ଶବ୍ଦଟି ଶଙ୍ଖ, ପଦ୍ମ, ଚନ୍ଦନ, ମୟୂର, ଭ୍ରମର ଆଦି ଅର୍ଥ ପ୍ରକାଶ କରୁଛି? ତ ଏଠାରେ କରେକ୍ଟ ଆନ୍ସର୍ଟି କ'ଣ ହେବ ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।